ବଦ୍ରି ପାତ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଦେବୀ କହିଛନ୍ତି, କୌଣସି ବ୍ୟକ୍ତିଗତ କମେଣ୍ଟ ଦେବିନି, ଯାହା କହିଛନ୍ତି ସାଧାରଣ କଥା। ବଦ୍ରି ବାବୁ ବିଜେଡିର ଜଣେ ବରିଷ୍ଠ ନେତା। କେନ୍ଦୁଝରର କେଉଁ କଥାକୁ ନେଇ କହିଥିବେ ମୁଁ ଜାଣିନି କି ତାଙ୍କ ସହ କଥାବାର୍ତ୍ତା ବି ହୋଇନାହିଁ। କେଉଁ ପରିପ୍ରେକ୍ଷୀରେ କିଏ କ'ଣ ତାଙ୍କ ବ୍ୟକ୍ତିଗତ କଥା କହିଥିବେ ସେ ବିଷୟରେ ଅଧିକ କିଛି କହିପାରିବି ନାହିଁ ବୋଲି ମଧ୍ୟ ଦେବୀ ମିଶ୍ର କହିଛନ୍ତି। ସଭାପତି ନବୀନ ପଟ୍ଟନାୟକ ଗତକାଲି ସ୍ପଷ୍ଟ ଭାବେ କହିସାରିଛନ୍ତି, ଯାହା ଚର୍ଚ୍ଚା ହେଉଛି ତାହା ଗୁଜବ। ନବୀନ ବାବୁ ଆମ ନେତା, ତାଙ୍କୁ ସମସ୍ତେ ସବୁ ସ୍ତରରେ ମାନୁଛନ୍ତି। ତାଙ୍କ କଥାକୁ ଦଳର ସମସ୍ତ ନେତା ଗ୍ରହଣ କରିବେ। ବିଜେଡିରେ ସମସ୍ତେ ଅଛନ୍ତି। ବିଜେଡିକୁ ଅଧିକ ସଂଗଠିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହା ପରେ ପରେ ଜିଲ୍ଲା ବ୍ଲକ କାର୍ଯ୍ୟକ୍ରମ ସବୁ ସଭାପତିଙ୍କ ନିର୍ଦ୍ଦେଶରେ କରାଯିବ ବୋଲି ଦେବୀ ମିଶ୍ର ସୂଚନା ରଖିଛନ୍ତି।
ତାକୁ ଇଏ ତ ସାଧୁବାଦ ଦଳ ଦୃଷ୍ଟି ବିଚାର କରିନେ କେନ୍ଦୁଝର ଜିଲ୍ଲାର ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ବି ମୁଁ କହୁଛି, ପ୍ରତିଷ୍ଠା ଦିବସ ଆମ ଜିଲ୍ଲା ପାଇଁ।
ମୁଁ ସେ ବିଷୟରେ କୌଣସି ବ୍ୟକ୍ତିଗତ କମେଣ୍ଟ ଦେବିନି। ଜେନେରାଲ କଥା ଯାହା କହିଛନ୍ତି, ମୁଁ ଜାଣିଛି ବଦ୍ରିବାବୁ ଜଣେ ସିନିୟର ଲିଡର ଏବଂ ସେ ଧରନ୍ତୁ କେଉଁଝରରେ କୋଉ କଥାକୁ ସେ କହିଥିବେ, ମୁଁ ଜାଣିନି, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇନି। କିନ୍ତୁ ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ତରରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ଆପଣ ଦେଖିବେ, ୟା ପରେ ପରେ ଆମର ଜିଲ୍ଲା, ବ୍ଲକ ଏଗୁଡ଼ା ସବୁ କର୍ମକର୍ତ୍ତା, ଅନ୍ୟ ସବୁ କାର୍ଯ୍ୟକ୍ରମ ତା ମଧ୍ୟ ସଭାପତିଙ୍କ ନିର୍ଦ୍ଦେଶ।
ନୟାଗଡ଼ ଜିଲ୍ଲା ମହୋତ୍ସବରେ ଦେଖିବାକୁ ମିଳିଛି ମତୁଆଲା ଦୃଶ୍ୟ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମହୋତ୍ସବ ଶୀତୁଆ ସନ୍ଧ୍ୟାକୁ ସରଗରମ କରାଯାଇଥିଲା। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ କେରକେରା ନାଚରେ ମତୁଆଲା ହୋଇ ମଞ୍ଚରେ ନାଚିଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀ। ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ମୁଖ୍ୟ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ରାଜେଶ ସାର୍ ଏବଂ ଅନ୍ୟ ଅଧିକାରୀମାନେ ମତୁଆଲା ହୋଇ ମଧ୍ୟ ନାଚିଥିଲେ। ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହ ମିଶି ମଞ୍ଚରେ ନାଚିଥିଲେ ଜିଲ୍ଲାର ଅଧିକାରୀମାନେ। ଏସବୁ ମଧ୍ୟରେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବଙ୍କର ଡ୍ୟାନ୍ସ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନବକିଶୋର, ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ନବକିଶୋର, ବେଳେବେଳେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଖୁସି ହୁଅନ୍ତି ଏବଂ ଯେତେବେଳେ ପ୍ରେସର ଥାଏ, ସେ ପ୍ରେସର କାମ ତୁଲାଇବା ପରେ ସେମାନେ ମଧ୍ୟ ମଞ୍ଚରେ ନାଚନ୍ତି। ଏମିତି କିଛି ଦୃଶ୍ୟ ଆସିଛି।
ନିଶ୍ଚିତ ଗୌତମ, ନୟାଗଡ଼ ଜିଲ୍ଲା ମହୋତ୍ସବ ସମସ୍ତଙ୍କ ପାଇଁ ଆନନ୍ଦ ଦେଇଥିଲା ବେଳେ ଅଧିକାରୀମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଗତକାଲି ସନ୍ଧ୍ୟାରେ ଯେଉଁଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧାଙ୍କର ଯେଉଁ କେରକେରା ଗୀତରେ ନାଚିଥିଲେ ନୟାଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ ଏବଂ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ଏବଂ ଅନ୍ୟ ଅଧିକାରୀମାନେ ପୁରା ଖୁସି ହୋଇଯାଇଥିଲେ। କାରଣ ଯେତେବେଳେ ଅନୁରାଧାଙ୍କର ଏ ଗୀତ ବାଜିଥିଲା, ସେମାନେ ମଞ୍ଚକୁ ଯାଇଥିଲେ, ସେ ମଞ୍ଚରେ ସମସ୍ତେ ନାଚିଥିଲେ। ଏପଟେ ତଳେ ମଧ୍ୟ ଦର୍ଶକ ମଧ୍ୟ ଏହାକୁ ଉପଭୋଗ କରିଥିଲେ। ଗତକାଲିର ନୟାଗଡ଼ ମହୋତ୍ସବର ତୃତୀୟ ସନ୍ଧ୍ୟା ବେଶ ସରଗରମ ରହିଥିଲା ବା ରୋଚକ ଥିଲା ବା ଏଇ ମତୁଆଲା ହୋଇଥିଲେ ସମସ୍ତେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସମୟରେ ସରକାରୀ କାମରେ ବ୍ୟସ୍ତ ଥାନ୍ତି, କିନ୍ତୁ ବର୍ଷକୁ ଥରେ ଯେତେବେଳେ ଜିଲ୍ଲା ମହୋତ୍ସବ ଆୟୋଜନ କରାଯାଇଥାଏ, ସେଠାରେ ଛୋଟରୁ ବଡ଼ ସବୁ ବର୍ଗର ଲୋକମାନେ ଏ ମହୋତ୍ସବର ଆନନ୍ଦ ନେଇଥାନ୍ତି। ଏହି ସମୟରେ ଜିଲ୍ଲାର ଯେଉଁ ଅଧିକାରୀ ମଧ୍ୟ ଏଥିରୁ ବାଦ ପଡ଼ିନଥାନ୍ତି, ଏଥିରୁ ବାଦ। କିନ୍ତୁ ଗୋଟିଏ କଥା ଆସୁଛି, ଅନୁରାଧାଙ୍କର ଯେଉଁ ଚାରିଧାମ ଯେଉଁ ଫିଲ୍ମଟି ରହିଛି, ସେ ଫିଲ୍ମଟିକୁ ଯିଏ ରହିଛନ୍ତି ନୟାଗଡ଼ର ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ସେ ଦେଖିଥିଲେ ଏବଂ ସେ ଏତେ ଖୁସି ହେଇଯାଇଥିଲେ, ଯେତେବେଳେ ପାଖରେ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀକୁ ପାଇଥିଲେ, ସେ ଖୁସି ହେଇଥିଲେ ଏବଂ ଅତି ବିଭୋର ହୋଇଯାଇଥିଲେ, ମତୁଆଲା ହୋଇଥିଲେ। ଦେଖିଲେ ଯେଉଁ ଦୃଶ୍ୟ ଦେଖାଯାଉଛି, ପୁରା ମତୁଆଲା ହୋଇଥିଲେ। ମଞ୍ଚ ତଳେ, ମଞ୍ଚ ଉପରେ ମଧ୍ୟ ଅନୁରାଧାକୁ ପାଖରେ ପାଇ ବେଶ ଖୁସି ଅନୁଭବ କରିଥିଲେ, ତାଙ୍କ ସହିତ ନାଚିଥିଲେ। ଏ ଦୃଶ୍ୟକୁ ମଧ୍ୟ ତଳେ ଯେଉଁ ଦର୍ଶକମାନେ ମଧ୍ୟ ଦେଖିଥିଲେ ଏବଂ ଏହାକୁ ଏଇ ଯେଉଁ କହିବା ଯେଉଁ ଭିଡ଼ିଓଟି ଏବେ ଭାଇରାଲ ହେଉଛି, ଉପଜିଲ୍ଲାପାଳଙ୍କର ଯେଉଁ ଭିଜୁଆଲଟି, ଡ୍ୟାନ୍ସ ନୃତ୍ୟର ଯେଉଁ ଭିଜୁଆଲଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତଙ୍କୁ ଚକିତ କରୁଛି। ସାଧା ସିଧା ଲୋକ, ସବକଲେକ୍ଟର ଆମେ ଦେଖିବା ଜଣେ ସାଧା ସିଧା ଲୋକ ଭାବେ ବେଶ ପରିଚିତ ନୟାଗଡ଼ରେ। ମାଲକାନଗିରିର ସେ ଯଦିଓ ହୋଇଥାଏ, କିନ୍ତୁ ନୟାଗଡ଼ରେ ଆମେ ଦେଖିବା 2 ବର୍ଷ ହେଲା ନୟାଗଡ଼ ଉପଜିଲ୍ଲାପାଳ ପରେ କାମ କରୁଛନ୍ତି। ଗତକାଲି ତୃତୀୟ ସନ୍ଧ୍ୟାରେ, ମହୋତ୍ସବ ତୃତୀୟ ସନ୍ଧ୍ୟାରେ ଉପଜିଲ୍ଲାପାଳଙ୍କର ଏ ନୃତ୍ୟ ସମସ୍ତଙ୍କୁ ଚକିତ କରିଛି, ପୁରା ବିଭୋର ହୋଇଛନ୍ତି, ପୁରା ମତୁଆଲ ଥିଲେ ଉପଜିଲ୍ଲାପାଳଙ୍କର ଯେଉଁ ତାଙ୍କର ଥିବା ଅନୁରାଧାଙ୍କ ଗୀତ।
ନବକିଶୋର, ଆମେ ତ ଦେଖୁଛୁ ତାଙ୍କର ଡ୍ୟାନ୍ସ ମଧ୍ୟ ଦେଖୁଛୁ ଏବଂ ସବୁକିଛି ଠିକଠାକ ଚାଲିଥିଲା ଯେତେବେଳେ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଆଉ କ'ଣ ମାନେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଥିଲେ ଜିଲ୍ଲା ପ୍ରଶାସନର?
ସବୁଠାରୁ ଗୌତମ ରୋଚକ ହେଉଛି ଯେ ନୟାଗଡ଼ର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଯେ ହେଉଛି ଲଗ୍ନଜିତ ରାଉତ, ତାଙ୍କର ଡ୍ୟାନ୍ସ ମଧ୍ୟ ସମସ୍ତଙ୍କୁ ଚକିତ କରୁଛି। ସେ ଯଦିଓ ମଞ୍ଚ କେବେ ତାଙ୍କର ଡ୍ୟାନ୍ସ ଦେଖିବାକୁ ମିଳୁଥିଲା, ହଠାତ୍ ଯେତେବେଳେ ମଞ୍ଚ ଉପରେ ସେ ନାଚ କରିଥିଲେ ଏବଂ ଗତକାଲି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ତାଙ୍କର ନୃତ୍ୟ ଦେଖିବାକୁ ପଡ଼ିଥିଲା। ଯେ ରୋଜିନା ଦାସ ଯିଏ ରହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ, ସିଏ ମଧ୍ୟ ନାଚିଥିଲା। ତାଙ୍କ ସ୍ୱାମୀ ଯେ ରାଜେଶ ସାର୍, ସିଏ ମଧ୍ୟ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିଥିଲେ। ଚାରି ଅଧିକାରୀଙ୍କର ନୃତ୍ୟ, ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ସହିତ ଏଇ ଯେଉଁ ମଞ୍ଚ ଉପରେ ଯେଉଁ ନୃତ୍ୟ ବା ଯେଉଁ ଡ୍ୟାନ୍ସ ସମସ୍ତଙ୍କୁ ଚକିତ କରିଥିଲା। ଏହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେଣୁକରି ସମସ୍ତେ କୁହାଯାଉଛି ଚାପମୁକ୍ତ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏବେ ସରକାରଙ୍କର ଯେଉଁ ଚାପ ଥାଏ ସେ ଚାପରୁ ମୁକ୍ତ ରହିଛନ୍ତି। ଯେତେବେଳେ ଜିଲ୍ଲା ମହୋତ୍ସବ ଆୟୋଜନ କରାଯାଉଛି, ଜିଲ୍ଲାର ସାଂସ୍କୃତିକତା ଆୟୋଜନ କରାଯାଉଛି, ଯେତେବେଳେ ସମସ୍ତେ ଏହାର ମଜା ଉଠାଉଛନ୍ତି, ଜିଲ୍ଲାର ଅଧିକାରୀ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ସେମାନେ ମଧ୍ୟ ନାଚ କରୁଛନ୍ତି, ମଜା ନେଉଛନ୍ତି। କି କୋଉଠି କୋଉଠି ନୟାଗଡ଼ ଜିଲ୍ଲା ମହୋତ୍ସବ ଉଦାହରଣ ସୃଷ୍ଟି କରୁଛି। ଆଗରୁ ଯଦିଓ ଏମିତି କିଛି ଦୃଶ୍ୟ ଦେଖିବାକୁ ପଡ଼ୁନଥିଲା, ଏବେ ନୟାଗଡ଼ର ପ୍ରଶାସନିକ ଅଧିକାରୀ ସ୍ଥାନୀୟ ଜନସାଧାରଣଙ୍କ ସହିତ ମିଶିବା ଏବଂ ନାଚ କରିବା, ମଜା କରିବା, ଇଏ ସବୁ ସନ୍ଦେଶ ଦେଉଛି ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଚାପ ମୁକ୍ତ ରହିଛି। କୌଣସି ଚାପ ନାହିଁ ଜିଲ୍ଲା ପ୍ରଶାସନ ଉପରେ। କାମ କରିବାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସ୍ତରରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏବେ ଖୁସି ରହିଛନ୍ତି, ଯାହାକି ନୟାଗଡ଼ ବିକାଶ ଦିଗରେ ଆଗକୁ ବଢ଼ିବ ଏ କଥା କୁହାଯାଉଛି। କିନ୍ତୁ ସବୁଠାରୁ ରୋଚକ ଉପଜିଲ୍ଲାପାଳ ଆଉ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ ୟାଙ୍କର ନୃତ୍ୟ ମଞ୍ଚ ଉପରେ ମଞ୍ଚ ବାହାରେ ସମସ୍ତଙ୍କୁ ଚକିତ କରୁଛି। ଯେଉଁଭଳି ଭାବରେ ସେମାନେ ଖୁସିରେ ମତୁଆଲ ହୋଇ ଗତକାଲି ମହୋତ୍ସବର ମାହୋଲଟାକୁ ଅଧିକ ବଢ଼େଇଥିଲେ, ଅଧିକ ଗରମ ଥିଲା ନୟାଗଡ଼ର ଉପଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତଙ୍କର ଡ୍ୟାନ୍ସ ବା ନୃତ୍ୟ ନୟାଗଡ଼ ମହୋତ୍ସବ ତୃତୀୟ ସନ୍ଧ୍ୟାକୁ ବେଶ ସରଗରମ କରିଥିଲା। ଦର୍ଶକମାନେ ମଧ୍ୟ ଦେଖିଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ନୟାଗଡ଼ ମହୋତ୍ସବ ଦୁଲୁକିଥିଲା। ଗୌତମ,
ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଏ ମହୋତ୍ସବ ଚାଲିଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସେମାନେ ମଧ୍ୟ ମଜାମସ୍ତି କରନ୍ତି, ତାର ଚିତ୍ର ମଧ୍ୟ ନୟାଗଡ଼ରୁ ଆସିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନବକିଶୋର ଯୋଡ଼ିଥିଲେ ସମ୍ପର୍କ।